Hello friends, welcome to our channel Mr and Mrs Purohit. ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛୁ ଆମର ଚ୍ୟାନେଲରେ। ଲାଷ୍ଟ ବ୍ଲଗ୍ରେ ଦେଖିଲେ ଆମେ ରାତିର ମସ୍ତ 12:30 1 ବଜେ ତକ୍ ପୁରା ସବୁ ମଣ୍ଡପ ବୁଲିକିରି ପଳେଇ ଆସିଲୁ। ଏଇଟା ନେକ୍ସଟ ଡେ ନବମୀ ଦିନ, ଭାଇ ଜୁତିଆର ଆର ଦିନ। ନାନୀ ଏଇଟା ବନ୍ଦଉଛେ, ନାନୀ ଭାଇକେ, ଲିଜାକେ ଆଉ ମତେ। ସେ ଆମର୍ ଲାଗି ବି କରସି ନା ଭାଇ ଜୁତିଆ, ଭାଇ ଲାଗି ତ କରସି, ମୋର୍ ଲାଗି ବି କରସି, ଆଉ ତାର୍ ବିହା ପରେ ଲିଜା ଲାଗି ବି କରସି। ଏଇଟା ଦୁବ ବନ୍ଦଉଛେ ଆମକେ। ତ ଆପଣମାନଙ୍କର ଘରେ ବି ଏନ୍ତା ବନ୍ଦାସନ୍ କେ ବତାବେ। ଦେଖୁନ୍, ଆମେ ତିନି ଜଣ ବସି ଯାଇଛୁ। ଇଆଡ଼ୁ ସ୍ୱାତି ସୁଟ୍ କରୁଛେ, ସିଆଡ଼ୁ ରିତ୍ ସୁଟ୍ କରୁଛେ, ଦୁଇ ଜଣ ଯାକ ସୁଟିଂ କରୁଥିଲେ। ତାପରେ ଫେର୍ ଲିଜା ଆଉ ମୁଇଁ ଉଠି ଯିମୁ ବେଲେ ସ୍ୱାତି ଆଉ ମୁଇଁ କରି ଫେର୍ ଭାଇକେ ବନ୍ଦାମୁ। ତ ଦେଖୁନ୍, ଏଇଟା ନାନୀ ଭାଇକେ ବନ୍ଦଉଛେ। ଦେଖୁନ୍, ଆପଣମାନଙ୍କର ଘରେ ବି ତ ଏନ୍ତା ବନ୍ଦଉଥିବେ ନା। ଆମେ ନା ପୁଅ ଜୁତିଆରଟା ନିହା ବନ୍ଦଉ, ସେଦିନ ଆମକୁ ସୁବିଧା ନାଇଁ ହେଲା, ପଛିକା ବନ୍ଦାମୁ କହିଲୁ। ସେ ନାନୀ ମାନେ, ମୋ ନଣନ୍ଦ ମାନେ ଯେବେ ଆଇବେ କି ନି, ସେଦିନ ଆମେ ବନ୍ଦାମୁ। ତାର ବି ଭିଡ଼ିଓ ମୁଇଁ ସର୍ଟ ଭିଡ଼ିଓ କରିଛେ, ଛାଡ଼ିଦେବି, ଆପଣମାନେ ଦେଖିବେ। ଆଉ ଆମର ତ 108ଟା ଦୁବ ବନ୍ଦାସନ୍। ଆଉ ଏଇଟା ମୁଇଁ ବସି ଯାଇଥିଲି ମସ୍ତ ପୁରା। ଏଇଟା ଭାଇକେ ବନ୍ଦେଇ ଦେଲା ସେ। ଦେଖୁନ୍, ଦୁବ କେନ୍ତା ମୁଣ୍ଡରେ ରଖସନ୍, ସାଇଡ଼୍ରେ ବି ରଖସନ୍, ହେନ୍ତା ନାଇଁ ସେ ଯାର୍ ଆଡ଼େ ଯେନ୍ତା। ତାପରେ ମତେ ଫେର୍ ବନ୍ଦାବା ଭାଇକେ। ଏଇଟା ଗୋଟେ ମିଠାଟେ ଖୁଆଇଦେଲା ଭାଇ, ବେଲା ନାଇଁ ରସଗୁଲ୍ଲାକେ ଚିପିକିନା ଖୁଆଇଦେ ବୋଇଲେ ସେଟା ଚିପିକିନା ଖୁଆଇଦେଲା। ଏଇଟା ମୁଇଁ ରିତ୍କେ କାଣା ଗୋଟେ କହୁଥିଲି ସୁଟିଂ କରବାର୍ ଲାଗି। ଆଉ ତାପରେ ନାନୀ ମତେ ବନ୍ଦାସି। ଏଇଟା ସକାଳୁ ସକାଳୁ ଏଇଟା ସମସ୍ତେ ଗାଧେଇକିରି ରେଡ଼ି ହେଇଯାଇଛୁ, ଖାସି ବନ୍ଦାବନ୍ଦି କର୍ମୁ। ତାପରେ ଆମେ ଟିକେ ସମଲେଇ ମନ୍ଦିର ଆଡ଼େ ଯିମୁ ବୋଲିକିରି ଟିକେ କଥା ଲାଗୁଥିଲୁ। ତ ଏଇଟା ରନ୍ଧା ବଢ଼ା ଟିକେ କରିଦେମା ଆଉ ଯିମା। ଆଉ ଏଇଟା ନା ମଙ୍ଗଳବାର ଥିଲା, ନାଇଁ ଏଇଟା ସୋମବାର ଥିଲା ବୋଧେ, ନାଇଁ, ମଙ୍ଗଳବାର ଥିଲା। ଦେଖୁଛ, ଭୁଲି ଯାଉଛେ ସବୁ। ଆମେ ସଣ୍ଡେ ଦିନ ଆସିଲୁ ନା, ସୋମବାର ଦିନ ଭାଇ ଜୁତିଆ ଥିଲା, ମଙ୍ଗଳବାର ଦିନ ଆମର ମଙ୍ଗଳା ଯେନ୍ ପୂଜା କରସୁଁ ହେଟା ଥିଲା। ତ ଆମେ ସମଲେଇ ମନ୍ଦିର ଟିକେ ଯିମା, ମାଆଙ୍କେ ଦର୍ଶନ କରି ବୋଲିକି ଏଟା କଥା ଲାଗଲୁ। ଆମେ ସୁନ୍ଦରଗଡ଼ରେ ମଙ୍ଗଳା ପୂଜା କରସୁଁ, ଆପଣମାନେ ତ ଜାଣିଛନ୍, ସବୁଥର ଭିଡ଼ିଓ ଛଡ଼ା ହେସି। ତ ଇନ ଲିଜା ବି କରସି। ତ ଏଇଟା ଜଷ୍ଟ ଆମେ ସମଲେଇ ମନ୍ଦିର ଟିକେ ଦର୍ଶନ କରି ଯିମା କହିକିରି ଲିଜାକେ କେନ୍ ବର୍ତଟା ବାନ୍ଧବୁ ବୋଲିକିରି କହୁଥିଲା ଜୁନ୍ତିଆଟା, ବୋଲେ ପିଙ୍କ କି ଅରେଞ୍ଜ କଲର୍ ଗୋଟେ ଧରଲା ସେ ହେଟା। ତାପରେ ତାକେ ବି ବନ୍ଦେଇ ଦଉଛି ନାନୀ। ଏଇଟା ସବୁଥର ବନ୍ଦାସି, ମୁଇଁ ଖାଲି ଭାଇ ଲାଗି କରସି, ସେ କିନ୍ତୁ ସମସ୍ତଙ୍କ ଲାଗି କରସି। ତ ଏଇଟା ଦୁବ ବନ୍ଦେଇ ସାରିଦେଲା। ତାପରେ ମିଠା ମୁଠି କିଏ କାଣା ଖାଇବ ବୋଲିକିରି କହେଲା। ତ ତାପରେ ଆମେ ମିଠା ମୁଠି ତ ନାଇଁ ଖାଇ, ଏନୁ ଟିକେ ଜଳଖିଆ ଟାଇପ୍ର କିଛି ଏନ୍ତା ଫ୍ରୁଟ୍ସ ସବୁ ଖାଇଦେମୁ। ଆଉ ଆମେ ଯିମୁ ଏଇଟା ବାହାରିକିନା ମନ୍ଦିର ଆଡ଼େ। ତ ତାର ଆଗରୁ ଏଇଟା ଆମେ ଉଠଲୁ, ଆଉ ମୁଇଁ ବି ଭାଇକେ ଟିକେ ବନ୍ଦେଇ ଦେସି, ସ୍ୱାତି ବି ଭାଇ ଜୁତିଆ କରସି ଭାଇ ଲାଗି। ତ ହେଥିର୍ଲାଗି ଆମେ ଏଇଟା ସେ ବସିଛେ। ଦୀପ ଜଳୁଥିଲା ନା, ମାନେ ଫ୍ୟାନ୍ କିଛି ନାଇଁ ଚଲି, ମାନେ ବହୁତ ଗରମ ଲାଗୁଥିଲା। ଆକ୍ଚୁଆଲି ସେଦିନ ନା ବହୁତ ଗରମ ଲାଗୁଥିଲା। ଏଇଟା ଅଜବ ଟାଇପ୍ର ପାଗ ମାନେ ଏବେ ହଉଛେ, କେତେବେଳେ ଖରା କେତେବେଳେ ବର୍ଷା, ମୁଡ୍ ଖରାପ ହେଇଯିବା ପୁରା, କେତେବେଳେ କାଣା ହଉଛେ ଯେ। ଆଉ ସେ ବର୍ଷା ହେଲେ ବି ନା ଥଣ୍ଡା ନାଇଁ ଲାଗ୍ବା ନ, ପାଗଟା ଏକଦମ ଗୁଲଗୁଲି ଟାଇପ୍ର ଲାଗିକିରି କେନ୍ତା ଲାଗିଯାଉଛି ପୁରା, ହେଥିର୍ଲାଗି ଭଲ୍ ନାଇଁ ଲାଗ୍ବାର୍ ପାଗଟା। ଫିର୍ ବି କାଁ କର୍ବା, ଆମେ ଟିକେ ମନ୍ଦିର ଯିବାର ଥିଲା ନା, ଯେନ୍ତା ହେଲେ ବି ମା ସମଲେଇ ମନ୍ଦିର ଟିକେ ଯାଇକିରି ମାଆକେ ଦର୍ଶନ କରସି, ମତେ ବହୁତ ହି ଭଲ୍ ଲାଗ୍ସି। ଆଉ ବଲାଙ୍ଗିର ସମଲେଇ ମନ୍ଦିର କିଏ କିଏ ଯାଇଛନ୍ ଯେ ବତାବେ ତ କମେଣ୍ଟରେ। ବଲାଙ୍ଗିର ଲୋକ ତ ଯାଇଥିବେ, ବଟ୍ ଆମର୍ ଇନର୍ ଯେ ଯେ ଯାଇଛନ୍ ନା, ଆପଣ କମେଣ୍ଟରେ ଲେଖିବେ ନା, ଭଲ୍ ଲାଗ୍ବା ମତେ। ଆଉ ସମଲେଇ ମନ୍ଦିର ମୁଇଁ ମୂଳରୁ ଏକା ଯାଏସିଁ, ମତେ ବହୁତ ଭଲ୍ ଲାଗ୍ସି ମାଆଙ୍କୁ। ମାନେ ମତେ ଏନ୍ତା ଲାଗ୍ସି ଯେ ମୁଇଁ ବଲାଙ୍ଗୀର ଗଲେ ସତେ ଯେନ୍ତା ନାଇଁ ଗଲେ ନା ଅଧୁରା ଅଧୁରା ଲାଗ୍ସି। ହେଥିର୍ଲାଗି ମୁଇଁ ଚେଷ୍ଟା କର୍ସି ଯେନ୍ ଥର ବି ଗଲେ ଟିକେ ଦର୍ଶନ କରିକିରି ଆଇବି କହିକିରି। ଆଉ ଏଇଟା ସ୍ୱାତି ବି ବନ୍ଦେଇ ଦେଲା ଭାଇକେ। ତ ଆମର୍ ବନ୍ଦାଣ ପର୍ବ ତ ସରିଗଲା ଭାଇ ଜୁତିଆର। ଆଗ ମା ଥିଲା ବେଲେ ବାକି ସମସ୍ତଙ୍କୁ ବି ବନ୍ଦଉଥିଲା, ମାନେ ତାଙ୍କର ଜୋଇମାନକେ ପୁଅ ଜୁତିଆ ଲାଗି, ସେମାନେ ହେତ୍କି ବେଳେ ହିଁ ବନ୍ଦେଇ ହଉଥିଲେ। ଏବେ ତ ମା ନାଇଁନ, ଆଉ କିଏ ବନ୍ଦାବା। ତାପରେ ଏଇଟା ମୁଇଁ କିଛି ଫଟୋ ଉଠେଇଥିଲି। ଆମର ୟୁଗ ୟାନ୍ସ ଦେଖୁନ୍ କେନ୍ତା ମସ୍ତ ବସିଗଲେ। ତାପରେ ଆମେ ଭାଇ ଭଉଣୀମାନେ ବି ଟିକେ ଫଟୋ ଉଠାଲୁ ଇନ। ମୁଇଁ କହିଲେ ଟିକେ ଉଠୁ, ବହୁତ ଦିନ ହେଲା ତ ନାଇଁ ଉଠାବାର୍, ଆମେ କେନ ଭେଟ ପଡ଼ୁଛୁଁ ବେଶୀ ଯେ, ବୋଲେ ଏନ୍ତା ଟିକେ ବସିକିରି ଉଠଉଁ କହିଲି ଏଥର। ତାପରେ ଉଠେଇ ଉଠା ସାରିଲୁ, ଆଉ ଏଇଟା ଆମେ ପହଞ୍ଚି ଗଲୁନ ସମଲେଇ ମନ୍ଦିରରେ। ତ ଚାଲୁନ୍ ଯିମା ସମଲେଇ ମନ୍ଦିର ଭିତରକେ। ଭିଡ଼ ବହୁତ ମାତ୍ରାରେ ନାଇଁ ଥାଇ, ବଟ୍ ଆମେ ନା ଏନ୍ତା 1:30 ବଜେ ପାଖାପାଖି ପହଞ୍ଚିଲୁ ନା, 1-1:30 ବଜେ, ତ କମ୍ ଭିଡ଼ ଥିଲା। ଆଉ ଭଲସେ ଦର୍ଶନ ବି କଲୁ, ହେନ୍ତା ବହୁତ ଭିଡ଼ ନାଇଁ ଥାଇ, ଯେନ୍ତା ଲମ୍ବା ଲାଇନ୍ ଲାଗସନ୍ ନା, ନାଇଁ ଲାଗି। ତ ଆମେ ଠିକ୍ ଠାକ୍ ଭାବେ ବଢ଼ିଆ ସେ ମାଆକେ ଦର୍ଶନ କଲୁ। ତ ଚାଲୁନ୍ ଆମେ ଯିମା। ଦେଖୁନ୍ ବାହାରଟା କେତେ ଭିଡ଼ ଅଛି ଯେ, ଟିକେ ଦୀପ ଦୁପା ଟିକେ ଜଳାମା ଇନ। ବହୁତ ହି ଭଲ୍ ଲାଗ୍ସି ମାହୋଲଟା ଇନ। ତ ନବରାତ୍ରି ମାନେ ମାଆଙ୍କର ଇନ ହେସି ନା ପୂଜା, ଚଣ୍ଡୀପାଠ ପାଠ ସବୁ ହେସି, ସେ ସାଇଡ଼୍ ଆଡ଼େ ହେସି, ସେଟା ଦେଖେଇଦେବି ରହୁନ୍। ତ ପହିଲା ଆମେ ଦୀପ ଇନ ଜଳେଇ ଦେଇକିରି, ବାହାରେ ହିଁ ଦୀପ ଜଳାସନ୍, ଭିତରେ ତ ନାଇଁ ଜଳାନ୍ ନା। ତ ଇନ ଦୀପ ଜଳେଇଦେମୁ।
ବାହାରେ। ଆଉ ତାପରେ ଆମେ ଭିତରକେ ଯିମୁ। ଏଇଟା ମିଷ୍ଟର ପୁରୋହିତ ଦିନ ଜଲଉଥିଲେ। ନାନୀ ଘରେ ସମସ୍ତେ ଏକା ସାଙ୍ଗେ 5-6ଟା ଦୀପ ଧରି ଆସିଥିଲୁ, ସମସ୍ତେ ଜଳାମୁ କହିକିରି ଏଇନା ଜଳେଇ ଜଳା ଦେଲୁ। ଦେଖୁନ୍, ଏଇଟା ପୂଜା କରୁଛୁ। ଆଉ ଚାଲୁନ୍ ଭିତରକେ ଯିମା ଫେର୍। ଏବେ ମୁଇଁ ତାର ସର୍ଟ ଭିଡ଼ିଓ ଲାଗି ଏଇଟା ସବୁ ସୁଟ୍ କରିଥିଲି, ବଟ୍ ମୁଇଁ କିଛି ଛାଡ଼ି ନାଇଁ ପାରବାର୍, ଏତ୍କି ବିଜି ରହିଯାଉଛେଁ ନା, ହେନ୍ତା ହେସି। ତ ଇନ ପୂଜା ସାରିଲା ପରେ ଚାଲୁନ୍ ଯିମା ଭିତରକେ। ଭିତରେ ମା'କେ ଫେର୍ ଦର୍ଶନ କରାବି ଆପଣମାନକେ। ଏଇଟା ନା ନବରାତ୍ରି ଲାଗି ସଜା ହେଇଥିଲା ମନ୍ଦିର, ବହୁତ ସୁନ୍ଦର ଲାଗ୍ସି ଏନ୍ତା ସଜା ହେଇଥିଲେ ନା ଫୁଲରେ ମନ୍ଦିର ମାନେ ନା ବହୁତ ବଢ଼ିଆ ଲାଗ୍ସି। ଆଉ ମା'ଙ୍କର ଫଟୋ ତ ମୁଇଁ ଫେସବୁକ୍ରେ ସବୁଦିନ ଛାଡ଼ୁଥିଲି, ମା'ଙ୍କର ଭେଷଟା ଯେନ୍ଟା ଆସୁଥିଲା। ତାପରେ ଆମେ ସମସ୍ତେ ବାହାରେ ଥାଇକିରି ଫଟୋ ଟିକେ ଉଠାଲୁ, ଗ୍ରୁପ୍ ଫଟୋ। ତ ଚାଲୁନ୍ ଯିମା ଭିତରକେ, ମା'କେ ଟିକେ ଦର୍ଶନ କର୍ମା। ଏଇଟା ପୁରା ବାହାରଟା ଏଇଟା ସୁଟ୍ କରୁଥିଲି ମୁଇଁ, ହେଇ ସର୍ଟସ୍ ଭିଡ଼ିଓ ଲାଗି ଏକା ସୁଟ୍ କରିଛେଁ। କାଣା କରବି, ଗୁଟେ ଫୋନ୍ରେ ସବୁ ସୁଟ୍ କରି ଲାଗ୍ସି, ଏଇଟା ବି ସେଟା ବି, ଆଉ ଫେର୍ ଧ୍ୟାନ ଦେଇ ଦେଇକିନା ସବୁ କରି ଲାଗ୍ସି, କିନ୍ତୁ ଛାଡ଼ବାର୍ ବେଲକେ ଭୁଲି ଯାଏସି ମୁଇଁ। କାଁ କରବି, ଛାଡ଼ବି ଛାଡ଼ବି, ସବୁ ସର୍ଟ ଭିଡ଼ିଓରେ ଛାଡ଼ିଦେବି। ଆଉ ଏଇ ଜାଗାରେ ଦେଖୁନ୍ ଦୀପ ଜଳା ହେଇଛେ। ଇନ ଦେଖିବେ କେତେ ଦୀପ ଜଳା ହେଇଛେ। ଦେଖୁନ୍, ଭିତରେ ଭିଡ଼ ହେଇଛେ, ବଟ୍ ଫିର୍ ବି ମାନେ ମାଆଙ୍କୁ ଦର୍ଶନ କରିହେବା। ତ ମାଆକେ ଟିକେ ଏନ ମୁଇଁ ଦର୍ଶନ କରିଦେଲି, ଆପଣମାନେ ବି କରିଦଉନ୍। ଆମେ ଯେନ୍ ଦିନ କରିଥିଲୁ ମଙ୍ଗଳବାର, ଏଇଟା ଦଶହରାର ଗୋଟେ ମଙ୍ଗଳବାର, 4 ନମ୍ବର ପାଳି ମଙ୍ଗଳବାର ଥିଲା। ଆଉ ଇନ ନା ଦୀପ ଜଳୁଥିଲା, ଯେନ୍ ଅଖଣ୍ଡ ଦୀପ ଜଳସି ନାଇଁ ନବରାତ୍ରିର, ପୁରା ନମ୍ବରିଂ କରିକିରି। ତ ମୁଇଁ ଆସିଲି ଇନ ଦର୍ଶନ କଲି, ତାପରେ ବାହାରକେ ଆସିଲୁ। ବାହାରେ ଇନ ସେ ଚଣ୍ଡୀପାଠ ହେସି। ଦେଖୁନ୍, ସେ ଗଛ ମାନେ ବି ଶସ୍ୟ ମାନେ ଯେନ୍ ପଡ଼ିଥିସି ନା, କେନ୍ତା ଉଠିଗଲାନ। ତାପରେ ମନ୍ଦିର ଇନ ଦର୍ଶନ କରିକିରି ସିଧା ଆମେ ବାହାରି ଗଲୁ ବାହାରକେ। ତ ଚାଲୁନ୍ ଯିମା, ଇନ ବି କିଛିଟା ଫଟୋ ଉଠାଲୁ ମନ୍ଦିର ବାହାରେ। ଇନ ଛାଇ ହେଇଥିଲା, ତ ଇ ପାଖେ ଆମର ସେ ବୁକା ଦିଆ ହେସି ସମଲେଇ ମନ୍ଦିରର, ହେଟା ଢପା ହେଇଥିଲା। ଆଉ ତାପରେ ଆମେ ଏଇଟା ବାହାରକେ ପଳେଇ ଆସିଲୁ। ଇନୁ ଆମେ ଗୋଟେ ସମ୍ବଲପୁରୀ ଦୁକାନକେ ଗଲୁ, ଲିଜା ଆମକୁ ନେଇକିରି ଗଲା। ନୂଆ ସମ୍ବଲପୁରୀ ଦୁକାନଟେ, ଆମେ କେବେ ନାଇଁ ଯାଇଥାଇ। ଏଇଟା ଜଣେ ତାର ଡିଲର ଜଣେ, ସେ ଏଇଟା ନୂଆ ଦୁକାନଟେ କରିଛନ୍। ଲିଜା ଯେନ୍ ପଠାସି ନାଇଁ ସମ୍ବଲପୁରୀ ଶାଢ଼ୀ ଅନଲାଇନରେ, ବାସ୍ ସେଇ ତାଙ୍କର। ତ ଆମେ ଦେଖୁଥିଲୁ ଇନ କେନ୍ କେନ୍ ଟାଇପ୍ର ସମ୍ବଲପୁରୀ ଶାଢ଼ୀ ଅଛେ, ଭଲ୍ ରିଜନେବଲ୍ ରେଞ୍ଜରେ ଅଛେ, ମାନେ ଠିକ୍ ପ୍ରାଇସ୍ ଅଛେ। ଆପଣମାନେ ଯିବେ ବେଲେ ଭଲ୍ ଡିସକାଉଣ୍ଟ ବି ଦଉଛନ୍ ସେମାନେ। ବହୁତ ଜଣକେ ଭେଟଲୁ ଇନ, ଆମର୍ ଚିହ୍ନାର କେତେ ଜଣକେ ବି ଭେଟଲୁ, ତାପରେ ଆମର୍ ରିଲେଟିଭ୍ କେତେ ଜଣକେ ବି ଭେଟଲୁ। ଭଲ୍ ଲାଗଲା ସମସ୍ତଙ୍କୁ ଭେଟିକିରି। ମୁଇଁ ନା ଭିଡ଼ିଓ ସୁଟ୍ କରବାକେ ଭୁଲିଗଲି ଆକ୍ଚୁଆଲିରେ, ଖାଲି ଜଣଙ୍କର ସାଙ୍ଗେ ଫଟୋ ଉଠେଇ ପାରିଲୁ। ସେ ପଛେ ଆସିଲେ, ସେ ବୋଲେ ତାଙ୍କ ସାଙ୍ଗେ ଫଟୋ ଉଠାଲୁ। ତାପରେ ଆମେ ବି ଟିକେ ବିଜି ରହିଗଲୁ, କାଁଜେ ଘରକେ ଗଲେ ଫେର୍ ଖାନା ପିନା ଥିଲା, ମଙ୍ଗଳବାରର ରନ୍ଧାବଢ଼ା ଥିଲା ନା, କିଛି ନାଇଁ କରି ଆଉ ପଳେଇ ଆସିଥିଲୁ। ତ ଇନ ଜଣକେ ଭେଟଲୁ, ତାଙ୍କର ସାଙ୍ଗେ କଥା ହଉଥିଲୁ। ଏଇଟା ମୁଇଁ ଶାଢ଼ୀ ଖୋଜୁଛେଁ, କେନ୍ କେନ୍ ଟାଇପ୍ର ଶାଢ଼ୀ ମାନେ ଅଛେ କହିକିରି। ଏଇଟା ଗୋଟେ ଦେଖୁଥିଲି, ସ୍କୁଲ ୟୁନିଫର୍ମ ହବା କେଁ କହିକିରି ଯେ ହ୍ୱାଇଟ୍ ଦେଇ ଦେଇଛେ, ନାଇଁ ହୁଏ, ବଟ୍ ସୁନ୍ଦର ଲାଗୁଥିଲା। ଯିଏ ଏଇ ଶାଢ଼ୀ ପିନ୍ଧବା ନା, ବଢ଼ିଆ ରେଞ୍ଜରେ ବି ଥିଲା, 4000 ଭିତରେ ଥିଲା। ତ ମୋତେ ଭଲ ଲାଗୁଥିଲା ସେ ଶାଢ଼ୀଟା, ଭଲ ଲାଗୁଛି, ବଢ଼ିଆ ଲାଗୁଥିଲା। ବିନା ମୁହଁ, ମାନେ ଆମର ସେ ଥାନ ଶାଢ଼ୀ ଏଇଟା, ତାର ବର୍ଡ଼ର ଏନ୍ତା ଡିଜାଇନ୍, ବଟ୍ ମୁହଁଟା ପ୍ଲେନ୍ ଅଛେ, ଭଲ ଲାଗୁଥିଲା। ଏଇଟା ବି ସୁନ୍ଦର ଲାଗୁଥିଲା। କେତେଟା ଶାଢ଼ୀ ହେନ୍ତା ଆମେ ଜଷ୍ଟ ଇନ ଦେଖୁଥିଲୁ ଏଇଟା। ଆଉ ଆମେ ତାପରେ ଇନ ଦେଖୁଥିଲୁ ଯେ ମ୍ୟାଚିଂ ଶାଢ଼ୀ ମିଳବା କହିକି, ତିନିଟା ସମାନଟା ଅଲଗା କଲର୍ ଯେନ୍ତା ଆମେ ପିନ୍ଧସୁ ନା, ନାଇଁ ପାଇଲୁ। ଏଇଟା ଗୋଟେ ଭଲ ଲାଗୁଥିଲା, ଅରେଞ୍ଜ ଆଉ ବ୍ଲାକ୍ କମ୍ବିନେସନ୍ରେ ବହୁତ ହି ସୁନ୍ଦର ଲାଗୁଥିଲା। ମୋତେ ତ ଭଲ ଲାଗଲା ଭାଇ, ଆପଣମାନଙ୍କୁ କେନ୍ତା ଲାଗଲା ଯେ ବତାବେ। ତ ଦେଖୁନ୍, ଇ ଶାଢ଼ୀଟା ଠିକାଦାରପଡ଼ାରେ ଅଛେ। ଯେନ୍ତା ଆପଣ ଠିକାଦାରପଡ଼ା ଛକରୁ ଭିତରକେ ଯିବେ ନା, ଉପରେ ଲେଖା ହେଇଛେ, ମୁଇଁ ତାର ନାଁଟା ଭୁଲିଗଲି, ବଟ୍ ଉପରେ ହିଁ ଦିଶୁଛେ, ବାଟେ ବାଟେ ଅଛେ, ବେଶୀ ଭିତରକେ ଯାଇ ନାଇଁ ଲାଗେ। ତାପରେ ଯାହାକି ଭେଟିଥିଲୁ ନାଇଁ କହୁଥିଲି କେଁ, ତାଙ୍କ ସାଙ୍ଗେ ନ ଫଟୋ ଉଠାଲୁ, ଭଲ ଲାଗଲା। ସେ ଭିଡ଼ିଓ ଦେଖସନ୍ ବୋଲି କହିଲେ। ତାପରେ ଆମେ ଘରକେ ପଳେଇ ଆସିଲୁ।
ହ୍ୟାପି ହୋଲି। ଲଗେଇଦେ ଟିକେ ମତେ। ହ୍ୟାପି ହୋଲି କରିଦେ। ହ୍ୟାପି ହୋଲି କହିଦେ। ହ୍ୟାପି ହୋଲି। କାନା କାନା କଲୁ? ହ୍ୟାପି ହୋଲି। ପାଉଡର ମେ ହ୍ୟାପି ହୋଲି। ହ୍ୟାପି ହୋଲି ମୋ ଧନ, happy Holi. Hello friends, good morning. Welcome to our channel, Mr. and Mrs. Purohit. ଆପଣ ମାନକେ ବହୁତ ବହୁତ ସ୍ୱାଗତ କରୁଛୁ ଆମର ଚ୍ୟାନେଲରେ। ଆଉ ଏଇଟା ମୁଇଁ ରେଡ଼ି ହେଇ ସାରିଲିନ। ଆଜି ଆମେ ବଲାଙ୍ଗୀରରୁ ଯାଉଛୁ ସୁନ୍ଦରଗଡ଼। ଆଜି ହେଲା ନବମୀ, ତ ପିଠେ ନବମୀ। ତ ଏବେ ଏଇଟା ଆମେ ବାହାରମୁ ସୁନ୍ଦରଗଡ଼ ଲାଗି। କାଲି ଅଛେ ଦଶମୀ, ତ ଗୁରୁବାର ହେ ନା ସୁଦଶା ବ୍ରତ, ତ ହେଥିଲାଗି ଆମେ ପଳଉଛୁ। ବେଶୀ ଦିନ ନାଇଁ ରହି ଏଥର, ମାତ୍ର 2 ଦିନ। କାଲି ସୋମବାର ମଙ୍ଗଳବାର 2 ଦିନ ଯାକ ରହିଲୁ, ତ ବହୁତ ଭଲ ଲାଗଲା। 2 ଦିନ ରହିଲା ପରେ ତ ଏନ୍ତା ହିଁ ଲାଗ୍ସି, ମା ଘର ଆଇଲେ ଗଲା ବେଲେ ତ ବହୁତ ହି ଖୁଜା ଲାଗ୍ସି ସବୁ ଜିନିଷ। କାଁ କର୍ମା, ନୀତି ଏଇଟା କାହିଁକି ନାଇଁ। ସେଟା ମା ବାପା ଥିଲେ ତ ଛାଡ଼, ଯାହା ଲାଗ୍ସି ଲାଗ୍ସି, ମା ବାପା ନାଇଁ ଥିଲେ ବି ହେନ୍ତା ହିଁ ଲାଗ୍ସି।
ତ ଭଗବାନ କରୁନ୍ ଆମେ ସବୁ ବର୍ଷ ଏନ୍ତା ଆସୁଥାଉ। ଦେଖୁ ଆଗକେ ଫେର୍ କେବେ ଆମେ ନେକ୍ସଟ ଆସମୁ ଯେ। ଆମ ୟାନ୍ସ ଗାଧେଇକିରି ଆଇଲା ନ ନା ୟାନ୍ସ, ମୁଇଁ ଦେଖାବି ଆପଣମାନକେ। हाँ, हम लोग बाहर खड़े हैं अभी। हम लोग का पैकिंग, ଏଟା ପ୍ୟାକିଂ ଆମର ସବୁ ଏଟା ପ୍ୟାକିଂ ହେବା। ୟାନ୍ସ ଅଛି, କାଣା କରୁଛୁ ବାପା? ଜିମା କେନକି ଜିମା କହିଦେ ତ ଟିକେ। ଗାଗାରେ ଯିମୁ ଆମେ ବୁଲି। ଆମର ଘର ସାମ୍ନାରେ ଏ ସାଇଡର ନାଳି କାମଟା ଚାଲିଛି। ଏଇଟା ଦେଖ ମୋ ଧନ ବାପା। ଦେଖୁন କେନ ଠିଆ ହେଇଛେ ସେ। ଆମେ ଯିମା ଘରକେ, ଯିମା ଯିମା ନାଇଁ ଯାଅ ଇନ ଥିମା। ନୋ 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 କହିଦେ ଟିକେ। तुम क्या हो କହ, କହିଦେ ତ ଟିକେ। ଏତେ କେନା କହେସୁ, କହିଦେ ତ ଟିକେ। ଏ ଫ୍ରେଣ୍ଡ ମାନେ ଶୁନବେ, मैं भाई हूँ କହିଦେ ଟିକେ, କହିଦେ ଟିକେ। ନାଇଁ କହେ ସେ ଭାଇ ହେ, ନାଇଁ କହେ। ଏବେ କହିଦେ, मैं भाई हूँ କହିଦେ ତ। तुम भाई हो? तुम भाई हो क्या? भाई हूँ बोलो। ଏନ୍ତା ଟିକେ स्टाइल में, स्टाइल ରେ କହ, मैं भाई हूँ କହିଦେ ଟିକେ। ଏ ସମସ୍ତେ ଶୁନବେ ଟିକେ, କହିଦେ मैं भाई हूँ। ସେ ଭାଇ ହେ। ତୋତେ କିଏ ବହେନ ବୋଇଲା? ତୁ ତ ଭାଇ ଆଉ ଭାଇ। ମୁଇଁ କେନ୍ ନାନୀରେ କହିଦେ ତ।
ଦାଦା ଦାଦା।
ଦାଦା ଦାଦା।
ତାପରେ ଏଇଟା ମିତ୍ ଟିକେ ବାହାରକେ ଆସିଥିଲା, ତାର ସାଙ୍ଗେ ତାର ଫଟୋ ଟିକେ ଉଠାଲି। ଆମର ମିତ୍ ସହଜରେ ଫଟୋ ନାଇଁ ଉଠେ, ବହୁତ କଷ୍ଟେ। ସେ ୟାନ୍ସକେ ବହୁତ ଭଲ ପାଏସି, ତ ସେ ହେଥିର୍ ଲାଗି ହିଁ ଖାଲି ଆସିଥିଲା ବଲାଙ୍ଗୀର, ନାହେଲେ ତ ନାଇଁ ଆସିତା। ଆଉ ଏଇ ଡ୍ରେସଟା ଆମେ ପିନ୍ଧିଥିଲୁ, ଦେଖୁନ୍ ସମସ୍ତଙ୍କର ସେମ୍ ସେମ୍ ଅଛି। ଏଇଟା ମୁଇଁ ଯେନ୍ ଗୋଆ ଯାଇଥିଲି ନା, ହେତ୍କି ବେଳେ ଆଣିକିରି ଆସିଥିଲି ଚାରିଟା ଡ୍ରେସ୍ ଆମର ସେମ୍ କଲର୍ର, ଆମେ ମ୍ୟାଚିଂ କରିକିରି ପିନ୍ଧମା କହିକିରି। କେନ୍ତା ଲାଗୁଛେ ଯେ ବତାବେ। ଏଇଟା ଅନଲାଇନ୍ରେ ବି ଆପଣମାନେ ପାଇଯିବେ, ମୁଇଁ ତା ଲିଙ୍କ୍ ଯଦି ପାଇବି ବୋଲେ ନା ଦେଇଦେବି, ଅନଲାଇନ୍ରେ ବି ମିଳୁଛେ। ତ ଏଇଟା ଆମେ ଘରୁ ବାହାରି ଗଲୁ ଫ୍ରେଣ୍ଡସ୍। ତ ଚାଲୁନ୍ ଆଜିର ବ୍ଲଗ୍ଟା ଏନ ରଖମା, ଆଉ ଫିର୍ ଯାଉଛୁ ସୁନ୍ଦରଗଡ଼ ନିଜର କର୍ମଭୂମିକେ। କାଣା କର୍ମା, ମା ଘରକେ ଛାଡ଼ିକି ତ ଯାଇ ଲାଗ୍ବା ନିଜର କର୍ମଭୂମିକେ। ଆଉ ସମସ୍ତେ ଭଲସେ ରହୁନ୍, ମା ମଙ୍ଗଳା ସମସ୍ତଙ୍କୁ ଭଲସେ ରଖୁନ୍, ମା ସମଲେଇ ସମସ୍ତଙ୍କୁ ବ୍ଲେସିଂସ୍ ଦଉନ୍। ଆଉ ସମସ୍ତଙ୍କର ଜୀବନରେ ଯେତ୍କି ବି କଷ୍ଟ ଆସୁ, ଯାହା ଝଡ଼ ଝଞ୍ଜା ଯାହା ବି ଆସୁ, ସବୁ ଧୀରେ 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 କରିନା ମାନେ ସରିଯାଉ। ମୁଇଁ କହୁଛେଁ କଷ୍ଟ ସହେବାର୍ ତାର ସବୁ ଶକ୍ତି ଦଉନ୍ ମା ସମସ୍ତଙ୍କୁ। ଠିକ୍ ଅଛେ, ବହୁତ ଜଲ୍ଦି ଭେଟ ପଡ଼ମା ନେକ୍ସଟ ବ୍ଲଗ୍ରେ। ହେତ୍କି ବେଲ ତକ୍ ବାଏ।